ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବିନା ଅନୁମତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଥିବା ନେଇ ଯେଉଁ ଅଭିଯୋଗ ହୋଇଆସୁଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଏଏସ୍ଆଇର ବିନା ଅନୁମତିରେ ଖନନ ଓ ନିର୍ମାଣ କାମ ଚାଲିଥିବା କଥା ଏବେ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂ ଏନେଇ ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସର୍କଲରୁ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିଲେ। ଏଥିରେ ପ୍ରଶ୍ନ କରିଥିଲେ ଯେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପାଇଁ ଏଏସ୍ଆଇ ଠାରୁ ସରକାର କୌଣସି ଅନୁମତି ନେଇଛନ୍ତି କି ନାହିଁ, ଏପରିକି ଅନୁମତି ସମ୍ପର୍କିତ କୌଣସି ଚିଠି ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛି କି ବୋଲି ପ୍ରଶ୍ନ କରାଯାଇଥିଲା। ହେଲେ ଏଏସ୍ଆଇ କୌଣସି ଅନୁମତି ଦେଇନଥିବା କଥା ଉତ୍ତରରେ ଜଣାଇଛନ୍ତି। ଏଭଳି କୌଣସି ଚିଠି ନଥିବା ମଧ୍ୟ ଉତ୍ତରରେ କୁହାଯାଇଛି। ସେହିପରି ଖନନ ବାବଦରେ ଏଏସ୍ଆଇ କୌଣସି ଉପଦେଶ କିମ୍ବା ଗାଇଡଲାଇନ୍ ଦେଇଛି କି ବୋଲି ପ୍ରଶ୍ନର ଉତ୍ତର ରଖିଛି ଏଏସ୍ଆଇ। ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସର୍କଲ ପକ୍ଷରୁ କୌଣସି ଉପଦେଶ କିମ୍ବା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଦିଆଯାଇନଥିବା ମଧ୍ୟ ଉତ୍ତରରେ କୁହାଯାଇଛି। ତେବେ କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ ଓ ଖନନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି ଏଏସ୍ଆଇର ଭୁବନେଶ୍ୱର ସର୍କଲ ଅଫିସକୁ ଦିଆଯାଇଥିବା ସ୍ପଷ୍ଟ କରାଯାଇଛି, ଯେଉଁ ଚିଠି ଏପ୍ରିଲ 6 ତାରିଖରେ ଦିଆଯାଇଛି। ଅର୍ଥାତ୍ ବିବାଦ ପରେ ବୀରବିକ୍ରମ ଯାଦବ ଶ୍ରୀମନ୍ଦିର ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହି ଚିଠି ଲେଖିଛନ୍ତି। ପୂର୍ବରୁ କୌଣସି ଚିଠି ଲେଖିଥିବା କଥା ଉଲ୍ଲେଖ କରାଯାଇ ନଥିବାରୁ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ କୌଣସି ଅନୁମତି ନେଇନଥିବା କଥା ଜଣାପଡ଼ୁଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଚାଲିଥିବା ନେଇ ଯେଉଁ ଅଭିଯୋଗ ହୋଇଆସୁଛି, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଏସ୍ଆଇର ବିନା ଅନୁମତିରେ ଖନନ ଏବଂ ନିର୍ମାଣ କାମ ଚାଲିଥିବା କଥା ଏବେ ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାର ଜଣେ ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂ ଏନେଇ ଭୁବନେଶ୍ୱର ସର୍କଲରୁ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିଲେ। ସେ ପ୍ରଶ୍ନ କରିଥିଲେ ଯେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପାଇଁ ଏଏସ୍ଆଇ ଠାରୁ ସରକାର କୌଣସି ଅନୁମତି ନେଇଛନ୍ତି କି ନାହିଁ ଏବଂ ଏହି ସମ୍ପର୍କିତ ଅନୁମତି ସମ୍ପର୍କିତ କୌଣସି ଚିଠି ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି କି ନାହିଁ। ହେଲେ ଏଏସ୍ଆଇ କୌଣସି ଅନୁମତି ଦେଇନଥିବା କଥା ଉତ୍ତରରେ ଜଣାଇଛନ୍ତି। ଆଉ ଏଭଳି କୌଣସି ଚିଠି ନଥିବା ମଧ୍ୟ ଉତ୍ତରରେ କୁହାଯାଇଛି। ତେବେ ଖନନ ବାବଦରେ ଏଏସ୍ଆଇ କୌଣସି ଉପଦେଶ କିମ୍ବା ଗାଇଡଲାଇନ୍ ଦେଇଛି କି ନାହିଁ ବୋଲି ପ୍ରଶ୍ନ କରାଯାଇଥିଲା ଏବଂ ଯାହା ଆରଟିଆଇ ତଥ୍ୟରୁ ଉତ୍ତର ମିଳିଛି ଯେ ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସରକାର ପକ୍ଷରୁ କୌଣସି ଉପଦେଶ କିମ୍ବା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଦିଆଯାଇନଥିଲା। ତେବେ କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ ଓ ଖନନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି ଏଏସ୍ଆଇର ଭୁବନେଶ୍ୱର ସର୍କଲ ଅଫିସକୁ ଦିଆଯାଇଥିବା ସ୍ପଷ୍ଟ କରାଯାଇଛି। ଆଉ ଯେଉଁ ଚିଠିଟି ଏପ୍ରିଲ 6 ତାରିଖରେ ଦିଆଯାଇଥିଲା, ଅର୍ଥାତ୍ ଯେଉଁ ଚିଠି ଆରଟିଆଇ ତଥ୍ୟ ଆରଟିଆଇରୁ ସାମ୍ନାକୁ ଆସିଛି, ଏପ୍ରିଲ 6 ତାରିଖରେ ଏହି ଚିଠି ଦିଆଯାଇଥିଲା। ଅର୍ଥାତ୍ ଯେତେବେଳେ ଏହି ପ୍ରସଙ୍ଗକୁ ନେଇ ବିବାଦ ତେଜିଥିଲା ଏବଂ ବୀର ବିକ୍ରମ ଯାଦବ ଶ୍ରୀମନ୍ଦିର ପ୍ରଶାସକ ଭାବେ ଯେତେବେଳେ ଦାୟିତ୍ୱ ଗ୍ରହଣ କରିସାରିଥିଲେ, ଏହାପରେ ହିଁ ଏହି ଚିଠି ଲେଖାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଆଉ ଏହା ପୂର୍ବରୁ କୌଣସି ଚିଠି ଲେଖାଯାଇନଥିବା କଥା ଉଲ୍ଲେଖ କରାଯାଇନଥିବାରୁ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ଏହି ସମ୍ପର୍କିତ କୌଣସି ଚିଠି ମଧ୍ୟ ଦେଇନଥିବା ଏଥିରୁ ଜଣାପଡ଼ୁଛି। ଯେଉଁ ଚିଠି ଦିଆଯାଇଥିଲା ତାହା ହେଉଛି ଏପ୍ରିଲ 6 ତାରିଖରେ, ଅର୍ଥାତ୍ ଯେତେବେଳେ ବିବାଦ ବଢ଼ିଥିଲା ତାପରେ ଏହି ଚିଠିଟି ଲେଖାଯାଇଥିଲା। ତେବେ କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂ ଏନେଇ ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସର୍କଲରୁ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିଲେ। ଯେଉଁ ପ୍ରଶ୍ନ ସେ କରିଥିଲେ ଯେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ପାଇଁ ଏଏସ୍ଆଇ ଠାରୁ ସରକାର କୌଣସି ଅନୁମତି ନେଇଛନ୍ତି କି ନାହିଁ ଏବଂ ଯାହା ଉତ୍ତର ଆସିଥିଲା ଯେ ସମ୍ପର୍କିତ କୌଣସି ଅନୁମତି ଦିଆଯାଇ ନାହିଁ। ଅନୁମତି ସମ୍ପର୍କିତ କୌଣସି ଚିଠି ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛି କି ନାହିଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ। ଏଭଳି କୌଣସି ଚିଠି ଦିଆଯାଇନଥିବା ଉତ୍ତରରେ କୁହାଯାଇଛି। ତେବେ ଖନନ ବାବଦରେ ଏଏସ୍ଆଇ କୌଣସି ଉପଦେଶ କିମ୍ବା ଗାଇଡଲାଇନ୍ ଦେଇଛି କି ନାହିଁ ବୋଲି ପ୍ରଶ୍ନ କରାଯାଇଥିଲା। ଆଉ ପ୍ରତ୍ନତତ୍ତ୍ୱ ବିଭାଗର ଭୁବନେଶ୍ୱର ସର୍କଲ ପକ୍ଷରୁ କୌଣସି ଉପଦେଶ କିମ୍ବା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଦିଆଯାଇନଥିବା କଥା ମଧ୍ୟ ଉତ୍ତରରେ କୁହାଯାଇଛି। ତେବେ କେବଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ ଓ ଖନନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି ଏଏସ୍ଆଇର ଭୁବନେଶ୍ୱର ସର୍କଲ ଅଫିସକୁ ଦିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏହି ଚିଠି ଏଏସ୍ଆଇର ଭୁବନେଶ୍ୱର ସର୍କଲକୁ ଦେଇଥିଲା, ଯେଉଁ ଚିଠି ଦିଆଯାଇଥିଲା ଏପ୍ରିଲ ମାସ 6 ତାରିଖରେ। ଅର୍ଥାତ୍ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ତେଜିଲା, ଯେତେବେଳେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ହେଲା ଏବଂ ସଂସଦରେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଚିଠିକୁ ନେଇ ଏହି ବିବାଦକୁ ଆଗକୁ ବଢ଼ାଇଥିଲେ, ତାପରେ ଏହି ଚିଠି ଦିଆଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ତେବେ ସୂଚନା ଅଧିକାର କର୍ମୀ କ୍ଷିତୀଶ ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆରଟିଆଇ ତଥ୍ୟରୁ ଆପଣଙ୍କୁ କ'ଣ ଉତ୍ତର ମିଳିଲା?
ପ୍ରଥମେ ମୁଁ ଜାଣିବାକୁ ଚାହିଁଥିଲି ଯେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଶ୍ରୀମନ୍ଦିର ଚାରିପଟେ ଯେଉଁ ପ୍ରକଳ୍ପ କାମ ଚାଲିଛି ପରିକ୍ରମା ଯୋଜନାର, ସେ ସମ୍ବନ୍ଧରେ ଏଏସ୍ଆଇ କୁ ଯୋଉ ଚିଠି କରିଥିଲେ, ସେ ଚିଠି କେବେ କରିଥିଲେ ଏବଂ ରିପ୍ଲାଏରେ ମତେ 6/4/2022ର ଗୋଟେ ଚିଠି ଦିଆଯାଇଛି, ଯୋଉ ଚିଠି କି 6/4/2022 ମାନେ ଏପ୍ରିଲ ଏଇ ମାସର 6 ତାରିଖରେ ସେ ଚିଠିର ଦିଆଯାଇଛି। ଏକ ଦୁଇରେ ମୁଁ ମାଗିଥିଲି copy of permission letter accorded by ASI ଏବଂ ସେଥିରେ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି, "No such permission is accorded by the ASI Bhubaneswar circle." ତାମାନେ ଭୁବନେଶ୍ୱର ସର୍କଲ ତରଫରୁ ଯେହେତୁ ମୁଁ ଏଟା ଆରଟିଆଇ କରିଥିଲି ଏଏସ୍ଆଇ କୁ, ସେଟା ଦିଲ୍ଲୀରୁ ଫରୱାର୍ଡ ହେଇଥିଲା ଭୁବନେଶ୍ୱରକୁ ଏବଂ ସେଠୁ ଯାହା ଆସୁଛି ଯେ କୌଣସି ପରମିଶନ ଦେଇନାହାନ୍ତି ଏବଂ କୌଣସି ଆଡଭାଇସ, ଷ୍ଟିପୁଲେସନ ବା ଗାଇଡଲାଇନ ମଧ୍ୟ ଏଏସ୍ଆଇ ଦେଇନାହିଁ। ତୃତୀୟରେ ମଧ୍ୟ ମୁଁ ସେଟା ମାଗିଥିଲି ଯେ କୌଣସି ଆଡଭାଇସ କରିଛନ୍ତି କି ନାହିଁ, ସେ ମଧ୍ୟ ଦେଇନାହାନ୍ତି।
କ୍ଷିତୀଶ ବାବୁ, ଯଦି ଅନୁମତି ଏଏସ୍ଆଇ ଦେଇନାହିଁ, ତାହେଲେ ତ ଏଇ ପ୍ରସଙ୍ଗରେ ଏଏସ୍ଆଇ ହସ୍ତକ୍ଷେପ କରିବା କଥା। ଏଏସ୍ଆଇ କାହିଁକି ନୀରବ ରହିଛି, କଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ଏଏସ୍ଆଇ ର ଭୂମିକା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଏସ୍ଆଇ କଣ ପାଇଁ ଚୁପ୍ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, କଣ ପାଇଁ ସେମାନେ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି? ଯଦି କହୁଛନ୍ତି ବିନା ଅନୁମତିରେ ହଉଛି, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ନିହାତି ଭାବରେ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଏହା ଉପରେ ମଧ୍ୟ ନଜର ରହିବ ଯେ ଯଦି ଏଏସ୍ଆଇ ଅନୁମତି ଦେଇନାହିଁ ବୋଲି ଆରଟିଆଇ ତଥ୍ୟରୁ ଯାହା ଜଣାପଡୁଛି, ତେବେ ଏଏସ୍ଆଇ ପ୍ରସଙ୍ଗରେ କାହିଁକି ହସ୍ତକ୍ଷେପ କରୁନାହିଁ, କାହିଁକି ନୀରବ ରହିଛି ଏଏସ୍ଆଇ, ଏ ନେଇ ମଧ୍ୟ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ କ୍ଷିତୀଶ ବାବୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।